ବିଜେପି ଦଳର ବ୍ଲକ ସ୍ତରୀୟ ଆଲୋଚନା ବୈଠକ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବନ୍ଧୁଗାଁ ବ୍ଲକର ନୀଲାପାଡ଼ି ଗ୍ରାମର ମା ଅଗ୍ନି ଗଙ୍ଗାମା ମନ୍ଦିର ପ୍ରାଙ୍ଗଣଠାରେ ଆଜି ବନ୍ଧୁଗାଁ ବ୍ଲକର ଜୋନ୍ 1, ଜୋନ୍ 2 ମଣ୍ଡଳୀର ସଭାପତି, 13 ଗୋଟି ପଞ୍ଚାୟତ ସଭାପତି, ବ୍ଲକର ବିଜେପି ପ୍ରେମୀମାନଙ୍କୁ ନେଇ ରାଜ୍ୟ ସଂଗଠନର ମହାମନ୍ତ୍ରୀ ମାନସ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆଜିର ସାଂଗଠନିକ ଆଲୋଚନା ଓ ସଂଗଠନ ପାଇଁ ଭଲ ଭଲ କର୍ମୀଙ୍କୁ ନେଇ ଚୟନ ଓ ପଞ୍ଚାୟତ ଓ ମଣ୍ଡଳ ଦାୟିତ୍ୱ ଦିଆଯିବା ସହ ପଦବୀର ଚୟନ କରାଯିବା ପାଇଁ ଆଜି ଏହି ବୈଠକ ହୋଇଥିଲା। ଏଥିରେ ବ୍ଲକ ଜୋନ୍ 1 ମଣ୍ଡଳୀ ସଭାପତି ମକର ଧ୍ୱଜ ଖରା, ଜୋନ୍ 2 ମଣ୍ଡଳ ସଭାପତି ଓ ଜୋନ୍ 1ର କାର୍ଯ୍ୟକାରିଣୀ ସଭାପତି ତେଣ୍ଟା ବାରିଆ ଓ ଆଗଧାଡ଼ିର କର୍ମୀଙ୍କ ସହ ବାହାରରୁ ଆସିଥିବା ବିଜେପି ଦଳର ଜିଲ୍ଲାସ୍ତରୀୟ ମହିଳା ସଭାପତି ପୂର୍ଣ୍ଣିମା ଜାନି, ଶିବ ମୁଦୁଲି, ସୁମନ୍ତ ପ୍ରଧାନ ଓ କୋରାପୁଟ ଜିଲ୍ଲାର ସାଧାରଣ ସମ୍ପାଦକ ଶରତ ପାତ୍ର, ବ୍ଲକର ମୁଖ୍ୟ କର୍ମକର୍ତ୍ତା ବେଣୁଧର ଲାବଲା, କେ ଜଗଦୀଶ, ଦିଲୁ ବାବୁ, ଜଳେନ୍ଦର ସାହୁ, ରାମୁଡୁ ପଟ୍ଟନାୟକ ଓ ବହୁ କର୍ମୀ ଉପସ୍ଥିତ ଥିଲେ। ଏଥିରେ ପ୍ରମୁଖ ପ୍ରାୟ ଜିଲ୍ଲାସ୍ତରୀୟର ବହୁ କର୍ମୀ ଉପସ୍ଥିତ ରହିବା ସହ ଆଗକୁ ରହିଥିବା ଦଳ କିପରି ଭାବରେ ସୁଦୃଢ଼ ହୋଇ ମଜବୁତ ହୋଇପାରିବ, ତାକୁ ନେଇ କିଛି କର୍ମୀ ନିଜ ନିଜର ମନ୍ତବ୍ୟ ରଖିଥିବା ସହ ଦଳୀୟ ବିଷୟକୁ ନେଇ ଗୁରୁତ୍ୱ ସହ କର୍ମୀଙ୍କ ସହ ଜଡ଼ିତ ହୋଇ ରହି ଏକତ୍ରିତ ଭାବରେ ଦଳ ପାଇଁ କାମ କରିବା ଉଚିତ ବୋଲି କହିବା ସହ ବହୁତ ବିଷୟକୁ ନେଇ ଆଲୋଚନା କରିଥିଲେ। ଏଥିସହିତ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ କୈଳାସ ଚନ୍ଦ୍ର କୁଲେସିକା ମଧ୍ୟ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ପାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।